ପରକ୍ରିୟା ପ୍ରୀତି ରୁ ହତ୍ୟାକାଣ୍ଡ। କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଜନାର୍ଦ୍ଦନପୁର ପାଟଣା ଗାଁ ନାଳ ନିକଟରୁ ମିଳିଲା ମହିଳାଙ୍କ ମୃତଦେହ। ମୃତ ମହିଳା ଗାଁର ବୁଲୁ ଦାସଙ୍କ ପତ୍ନୀ ସୁକାନ୍ତି ଗତ 4 ଦିନ ଧରି ନିଖୋଜ ଥିଲେ। ନିଖୋଜ ନେଇ ଥାନାରେ ମଧ୍ୟ ଅଭିଯୋଗ କରିଥିଲେ ପରିବାର ଲୋକ। ତେବେ ଆଜି ଉଲଗ୍ନ ଅବସ୍ଥାରେ, ହାତଗୋଡ଼ ବନ୍ଧା ଅବସ୍ଥାରେ ମୃତଦେହ ମିଳିବା ପରେ ପରିବାର ଲୋକେ ସୁକାନ୍ତିଙ୍କୁ ହତ୍ୟା କରାଯାଇଥିବା ଦାବି କରିଛନ୍ତି। ଗାଁର କୁନା ଦାସ ନାମକ ବ୍ୟକ୍ତି ସହ ପୂର୍ବରୁ ସୁକାନ୍ତି ସହ ଝଗଡ଼ା ହୋଇଥିଲା। ଏପରିକି କୁନା ସୁକାନ୍ତିଙ୍କୁ ମାରଣାନ୍ତକ ଆକ୍ରମଣ କରିଥିବାରୁ କୁନା ବିରୁଦ୍ଧରେ ପୋଲିସର ଆଶ୍ରୟ ନେଇଥିଲେ ପରିବାର ଲୋକେ। କୁନାକୁ ପୋଲିସ ଗିରଫ କରି ଜେଲ୍ ପଠାଇଥିଲା। ହେଲେ ସେ ଜେଲ୍ ଯିବା ସମୟରେ ସୁକାନ୍ତିଙ୍କୁ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲା। କିଛି ଦିନ ପୂର୍ବେ କୁନା ବେଲ୍ ପାଇ ଆସିବା ପରେ ସୁକାନ୍ତିଙ୍କୁ ଅପହରଣ କରିନେଇ ହତ୍ୟା କରିଥିବା କହିଛନ୍ତି ପରିବାର ଲୋକେ। ଅଭିଯୁକ୍ତ କୁନାକୁ ଅଟକ ରଖି ପୋଲିସ ମୃତଦେହ ଜବତ କରିବା ପରେ ସାଇଣ୍ଟିଫିକ ଡକାଇ ତଦନ୍ତ ଆରମ୍ଭ କରିଛି ପୋଲିସ।
ମାମି ଦାସ।
କ'ଣ ହେଇଥିଲା ଘଟଣା?
ତାଙ୍କର ସାର୍ ସିଏ ପାଟିମୁଣ୍ଡ ଝଗଡ଼ା ଆଣ୍ଟି ନାଗିକି ସେ ପଳେଇଥିଲେ। ସେ ଝିଅ ଆମ ବୋଉ ଆମ ଘରେ ଥିଲା। ସିଏ ତାର ଆସିକି ସେ ଜେଲରୁ ଆସିକି ଘରେ ଥିଲା। ତାପରେ ଆସିକି ଆମ ଘରେ କମ୍ପିକି ଗଲା, ସେ ରାସ୍ତା ମଝିରେ କମ୍ପିକି ଗଲା।
କେବେ ଘଟଣା?
ଏଇଟା ସେ 4 ଦିନ, ହଁ, ଆଜିକି 5 ଦିନ ହେଲାନି। ଆଉ ଆସିକି କମ୍ପିକି ଗଲା।
କେବେ ଜେଲରେ ଆସିଲା?
ସିଏ ସାର୍ ଆସିଲାନି, 2-4 ଦିନ ହେଇଗଲାନି, 8 ଦିନ ହେଇଗଲାନି, ଆସିଲାନି। ତାପରେ ଆସିକି ସିଏ କହିଲା ଯେ ଆଉ ମୁଁ ତୋ ନାଗି ମୁଁ ଜେଲ୍ ଯାଇଛି ମାନେ ତୋତେ ମୁଁ ମାରିଦେବି, ତୋତେ ମାରି ସାରିଲା ପରେ ତମ ବାପ ପୁଅକୁ ବି ମାରିବି। ଏଇଆ କହିକି ସେ ରାସ୍ତାରେ କମ୍ପିକି ଗଲା। କମ୍ପିକି ଯାଇ ସାରିଲା ପରେ ରାତିରେ ସେ କ'ଣ ହେଇଛି କି ସେ ଭୋର ଭୋର ବୋଧେ ଉଠିଛି କି କ'ଣ, ଉଠି ସାରିଲା ପରେ ସେ ତାର ଆସିଥିବ ବୋଧେ, ନେଇକି ତାକୁ ମୁଁ ମାରିଦେଇଛି। ଆଉ ଆମେ ଖୋଜାଖୋଜି।
ତମେ ଖୋଜାଖୋଜି କରିନ?
କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ଲାକି ନ୍ୟୁଜ୍ ଓଡ଼ିଆ।